ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ଭାଗ୍ୟର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଦୁଇଟି କଥାକୁ ସବୁବେଳେ ଅଣଦେଖା କରିବେ ଆଉ ଦୁଇଟି କଥାକୁ ସବୁବେଳେ ଗୁରୁତ୍ୱର ସହିତ ନେବେ। ପ୍ରଥମ କଥାଟି ହେଲା ଯେ ଆପଣଙ୍କ ଚେହେରା ସବୁବେଳେ ସୁନ୍ଦର ଥିବ ଏମିତି କିଛି କଥା ନାହିଁ। ବେଳେବେଳେ ଏମିତି ଦିନ ଆସିବ ଯେ ଆପଣ ନିଜ ଚେହେରା ଦେଖିଲେ ଡରିବେ। ବାକି ରହିଲା କର୍ମ, କର୍ମକୁ ସବୁବେଳେ ସୁନ୍ଦର କରିବେ। ଆଉ ସେଇ ମଣିଷଠୁ ସବୁବେଳେ ଦୂରେଇକି ରୁହନ୍ତୁ ଯିଏ ସବୁବେଳେ ସୁଖରେ ଅଛି। ସେଇ ମଣିଷକୁ ମୋଟେ ଛାଡ଼ନ୍ତୁନି ଯେ ଦୁଃଖ ସମୟରେ ଆପଣଙ୍କୁ ଆହା ବୋଲି କହୁଛି, ବନ୍ଧୁ ବୋଲି ପଚାରି ଦେଉଛି ଟିକେ। ଏ କଥା ସହିତ ଆଜିର ପଞ୍ଚାଙ୍ଗ 10 ଫେବୃଆରୀ 2022 ଗୁରୁବାର, ମାଘ ମାସ ଶୁକ୍ଳପକ୍ଷ, ଚନ୍ଦ୍ରମା ଆଜି ବୃଷ ରାଶିରେ ରହିବେ ଅହରାତ୍ର, ତିଥି ନବମୀ। ଆଜି ରାହୁକାଳ 1:25ରୁ ଆରମ୍ଭ ହେବେ, 2:50ରେ ସରିବେ। ଯଦି ଆମେ ବିଶେଷ ଶୁଭ ସମୟର କଥା କହୁଛେ ତେବେ 7:50ରୁ ଆରମ୍ଭ ହୋଇ 9:20ରେ ସରୁଛନ୍ତି। ବିଛା ରାଶିର ଘାତଚନ୍ଦ୍ର ଅହରାତ୍ର, ଘାତଚନ୍ଦ୍ର ଏବଂ ଘାତବାର ତୁଳା ଓ କୁମ୍ଭ ରାଶି ପାଇଁ ଆଜି ଭୋଗଉଛନ୍ତି। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ। ବା ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ମୌଜ ମଜଲିସରେ ଆଜି ଦିନଟିକୁ କାଟିବେ। ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କ ଆସ୍ଥାଭାଜନ ହେବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ସେବା ପୂଜା ପାଇଁ ମନ ବଳିବ। ଯେହେତୁ ବୃଷ ରାଶିରେ ଚନ୍ଦ୍ରମା ରହିବେ ତ ଅର୍ଥପ୍ରାପ୍ତି ବି ଘଟିବ, ପାର୍ଟନରସିପ୍ କାରବାରରେ ଲାଭ ବି ଆସିବ। କିନ୍ତୁ ଟିକେ ସ୍ୱାସ୍ଥ୍ୟର ସଚେତନତା ଆପଣଙ୍କୁ ଅବଲମ୍ବନ କରିବାର ଅଛି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ବୃଷ ରାଶି, ଶରୀର ସୁସ୍ଥ ରହିବ, ମାନସିକ ଶାନ୍ତି ବଜାୟ ରଖିବେ। ଆକସ୍ମିକ ଧନପ୍ରାପ୍ତିର ଯୋଗ ରହିଛି। ଦାମ୍ପତ୍ୟ ଜୀବନ ବେଶ ସୁଖମୟ ହେବ। ଆଉ ରାଜନୈତିକ ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଶୁଭଦାୟକ ଅଟେ। ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ। ଆଜି ଅଧିକାଂଶ ସମୟ ଘରେ କଟେଇବେ, କିଛି ଆପଣାର ମଣିଷମାନଙ୍କ ଗହଣରେ ସମୟ କଟିବ, ମନ ଟିକେ ଭଲ ରହିବ। ଆଜି କେହି ଆର୍ଥିକ ସାହାଯ୍ୟ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। ମିଥୁନ ରାଶି, ସୌଭାଗ୍ୟବନ୍ତ ହେବେ, ସମସ୍ତ କ୍ଷେତ୍ରରେ ପାରଦର୍ଶିତା ଲାଭ କରିବେ। ପାରିବାରିକ ସୁଖ ଶାନ୍ତି ଅବ୍ୟାହତ ରହିବ। ଶୁଭ କାର୍ଯ୍ୟ ପାଇଁ ବାତାବରଣ ଅନୁକୂଳ ଅଟେ। ଆୟ ବୃଦ୍ଧି ପାଇବ। ବ୍ୟାଙ୍କିଂ ଓ ଇନ୍ସୁରାନ୍ସ କର୍ମଚାରୀଙ୍କ ପାଇଁ ଦିନଟି ଶୁଭପ୍ରଦ ଅଟେ। ମିଥୁନ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆଜିର ଦିନଚର୍ଯ୍ୟା ଟିକେ ସତର୍କତା ରହିବା କଥା, କାରଣ ଦ୍ୱାଦଶ ଭାବରେ ଯେହେତୁ ଚନ୍ଦ୍ରମା ରହିବେ ତ ଆପଣ ସବୁ କ୍ଷେତ୍ରରେ ପାରଦର୍ଶିତା ଲାଭ କଲେ ମଧ୍ୟ ଅର୍ଥକୁ ନେଇ ଟିକେ ଆପଣଙ୍କୁ ସଚେତନ ହେବାକୁ ପଡ଼ିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଧଳା ରଙ୍ଗର ଫୁଲ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। କର୍କଟ ରାଶି, ଦେହ ମନ ଭଲ ରହିବ। ଦିନଟିରେ ଉତ୍ସାହପୂର୍ବକ ସମସ୍ତ କାର୍ଯ୍ୟ ଦାୟିତ୍ୱର ସହ ତୁଲାଇବେ। ବ୍ୟବସାୟ ଲାଭପ୍ରଦ ହେବ। ଆୟ ବୃଦ୍ଧି ପାଇବ। ପଡ଼ୋଶୀମାନଙ୍କ ସହ ମଧୁରତା ଦେଖାଦେବ। ପାରିବାରିକ ଜୀବନ ଶାନ୍ତିରେ କଟିବ। ଆଜି ମୌଜ ମଜଲିସରେ ଦିନ କାଟିବା, ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତି ଘଟିବ। ତେବେ କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ଯାତ୍ରା ମଧ୍ୟ ଆପଣଙ୍କର ସଫଳ ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ସାମାନ୍ୟ ମହୁ ଯଦି ଶିବଲିଙ୍ଗରେ ଅର୍ପଣ କରିପାରୁଛନ୍ତି ତେବେ ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଏବେ ଜଣେ ଦର୍ଶକ ଯୋଡ଼ି ସାରିଛନ୍ତି ଆମ ସହିତ। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର ମ୍ୟାଡ଼ାମ୍, କିଏ କହୁଥିଲେ, କେଉଁଠୁ କହୁଥିଲେ,
ମୁଁ ଯାଜପୁରରୁ ପୁଷ୍ପାଞ୍ଜଳି କହୁଥିଲି।
କାହା ବିଷୟରେ ଜାଣିବାକୁ ଚାହିଁବେ?
ପୁତୁରା ବିଷୟରେ।
ଜନ୍ମ ତାରିଖ, ଜନ୍ମ ସମୟ କୁହନ୍ତୁ।
17/12/2015।
17/12/2015।
ସମୟ ସନ୍ଧ୍ୟା 7:20।
ସନ୍ଧ୍ୟା 7:20। ଜନ୍ମସ୍ଥାନ କେଉଁଠି?
କେନ୍ଦ୍ରାପଡ଼ା ମେଡ଼ିକାଲ।
କ'ଣ ପ୍ରଶ୍ନ ଅଛି ମା?
ପ୍ରଶ୍ନ ସାର୍, ସେ ଛୋଟ ପିଲା ତ, ତାର ପାଠ କେମିତି କ'ଣ ଅଛି ସେଇ ବିଷୟରେ।
ଛୋଟ ପିଲା, ତାର ପାଠ କେମିତି କ'ଣ ପଢ଼ିବ ତାକୁ ନେଇକରି ଆପଣ ଟିକେ ଚିନ୍ତିତ ଅଛନ୍ତି। ତ ବର୍ତ୍ତମାନ ତ ବୃହସ୍ପତି ମହାଦଶା ଚାଲିଛନ୍ତି ଛୁଆର। ବୃହସ୍ପତିରେ ଅନ୍ତର୍ଦଶା ଭୋଗଉଛନ୍ତି ଶନି। 2024 ପର୍ଯ୍ୟନ୍ତ ବୃହସ୍ପତିରେ ଶନି ରହିବେ। ଆମେ ଗୋଟେ ପ୍ରାଥମିକ ଆକଳନ କରିପାରିବା ଯଦି ଯେହେତୁ ଦ୍ୱିତୀୟରେ ବୃହସ୍ପତି ଅଛନ୍ତି ଛୁଆ ପାଠ ପଢ଼ିବ। କିନ୍ତୁ ଯଦି ବୃହସ୍ପତିଙ୍କ ଘରେ କେତୁ ଅଛନ୍ତି ଟିକେ ପାଠ ପଢ଼ା ଫିକିଲ ହେବ। ମୋଟାମୋଟି ଭାବରେ ବର୍ତ୍ତମାନର ସମୟ ଯଦି ଆମେ ଆକଳନ କରୁଛେ ଖରାପ ସମୟ ନାହିଁ, କିନ୍ତୁ ଟିକେ ଦୁଷ୍ଟ ହେବ। ଶନି ମଙ୍ଗଳଙ୍କ ଘରେ ଯେହେତୁ ଅବସ୍ଥାନ କରୁଛନ୍ତି ଟିକେ ଦୁଷ୍ଟାମି ଆଚରଣ କରିବ। ଗୋଟେ ଛୋଟ କାମଟିଏ କହୁଛି ଆପଣ କରନ୍ତୁ। ୟାର ଯେଉଁ ବାସନ ଅଛି, ଛୋଟ ଛୁଆଙ୍କର ଭିନ୍ନ ବାସନ ବ୍ୟବହାର କରାହୁଏ। ଯେଉଁ ଛୋଟ ଛୁଆଙ୍କର ବାସନ ଆପଣ ୟୁଜ୍ କରୁଛନ୍ତି ସେଇଥିରେ ଆପଣ ଷ୍ଟିଲ୍ ବାସନ ମୋଟେ ବ୍ୟବହାର କରନ୍ତୁନି। ଆପଣ ସେଇଥିରେ ଆପଣ କଂସା ବାସନ, କାଂସ୍ୟ ପାତ୍ର ବ୍ୟବହାର କରନ୍ତୁ।
ସେଇଟା ଆପଣଙ୍କ ପାଇଁ ବେଟର୍ ରହିବ। ବାକି ଆଉ ଗୋଟିଏ ଆଡ଼ଭାଇଜ୍ ଆପଣଙ୍କୁ ଦେବି, ଗୋଟେ ରୂପା ଗ୍ଲାସ୍ ଛୁଆ ପାଇଁ ଯଦି କରି ସେଥିରେ ଆପଣ ପାଣି ପିଇବାକୁ ଦେଉଛନ୍ତି, ସେଇଟା ମଧ୍ୟ ଭଲ ରହିବ। ପାଠପଢ଼ାରେ ଉନ୍ନତି ସାଙ୍ଗକୁ ଏହାର ମାନସିକ ସ୍ଥିତି ମଧ୍ୟ ଭଲ ରହିବ, ସ୍ୱାସ୍ଥ୍ୟ ବି ଭଲ ରହିବ, କାରଣ ଏହାକୁ ଥଣ୍ଡା ସ୍ଲେସ୍ ଏସବୁ ଜିନିଷ ପ୍ରାୟତଃ ହେଇପାରେ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ, ହ୍ୟାଲୋ,
ସାର୍ ନମସ୍କାର।
ନମସ୍କାର। କିଏ କହୁଥିଲେ, କେଉଁଠୁ କହୁଥିଲେ,
ସାର୍, କୁଚିଣ୍ଡା ପତରାପାଲିରୁ କହୁଥିଲି, ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ସତ୍ୟନାରାୟଣ ପଟେଲ ସାର୍।
କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ପୁଅ ବିଷୟରେ ଥରେ ଆପଣଙ୍କୁ ପଚାରିଥିଲି ସାର୍।
ଆଜ୍ଞା
ହେଲେ ଆପଣ କହିଥିଲେ ସେ ଅର୍ଦ୍ଧଚନ୍ଦ୍ରଟିଏ ଦାନ କରିବା ପାଇଁ ଏବଂ ଶାଶ୍ୱତୀ ମ୍ୟାଡ଼ାମ କହିଥିଲେ
ମ୍ୟାଡ଼ାମ, ସାର୍ ଆଜି କ'ଣ ପଚାରିବାକୁ ଚାହୁଁଛନ୍ତି କୁହନ୍ତୁ।
ତାର କର୍ମକ୍ଷେତ୍ର ଟିକେ ଦେଖିବା ସାର୍।
କୁହନ୍ତୁ, ଡେଟ୍ ଅଫ୍ ବାର୍ଥ ଟାଇମ୍ କୁହନ୍ତୁ,
ଡେଟ୍ ଅଫ୍ ହେଲା 13/10/2002,
ସମୟ କୁହନ୍ତୁ।
12ଟା ମଧ୍ୟାହ୍ନ 12ଟା 59 ମିନିଟ୍।
12ଟା 59 ମଧ୍ୟାହ୍ନ। ଜନ୍ମସ୍ଥାନ କେଉଁଠି?
ସାର୍, ସମ୍ବଲପୁର ଡିଷ୍ଟ୍ରିକ୍ଟ କୁଚିଣ୍ଡା।
କ'ଣ ପ୍ରଶ୍ନ ଅଛି?
ତାର କର୍ମକ୍ଷେତ୍ର କିପରି ଅଛି ସାର୍, ସେଇଟା ଟିକେ ଜାଣିବା ପାଇଁ ଚାହୁଁଛି।
ଏବେ କ'ଣ କରୁଛି ଛୁଆ?
+3 ସେକେଣ୍ଡ ଇୟର ଆର୍ଟ୍ସରେ ପଢୁଛି ସାର୍।
ମଙ୍ଗଳ ମହାଦଶା ଚାଲିଛି ଛୁଆର, ଅନ୍ତର୍ଦଶା ଭୋଗଉଛନ୍ତି ଛୁଆର। ବର୍ତ୍ତମାନ ସମୟରେ ଶନି 13 ମାର୍ଚ୍ଚ 2022 ପର୍ଯ୍ୟନ୍ତ ରହିବେ। ଏ ଜାତକରେ କର୍ମାଧିପତି ନିଜେ ଶୁକ୍ର। କର୍ମକ୍ଷେତ୍ର ପାଇଁ ମୋଟେ ବି ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। 7 ଅଗଷ୍ଟ 2023ରୁ ୟାର କର୍ମକ୍ଷେତ୍ର ପାଇଁ ଗୋଟେ ବଢ଼ିଆ ପ୍ରଭାବଟିଏ ପଡ଼ିବ। ବହୁତ ଭଲ କର୍ମ ଜୀବନଟିଏ ୟାର ଦେଖାଯାଉଛନ୍ତି। ୟାର ଦୁଇଟି ପାରାଲାଲ ସାଇଡ଼୍ ଦେଖାଯାଉଛି। ଗୋଟେ ହେଲା ଇଏ ତ କର୍ମ ଜୀବନରେ ଅର୍ଥପ୍ରାପ୍ତି ଘଟିବ, କିନ୍ତୁ ଏ କଳା ଦୁନିଆ ପ୍ରତି ଆଟ୍ରାକ୍ଟ ହେଇପାରେ। ପ୍ରତିକାରର କଥା ଯଦି ଆମେ କହିବା, ଆପଣ ତ କହୁଛନ୍ତି ଆପଣ ମ୍ୟାଡ଼ାମଙ୍କ ସହିତ ବି କନେକ୍ଟ ହେଇଥିଲେ, ମୋ ସହିତ ବି କନେକ୍ଟ ହେଇଥିଲେ, ଆପଣଙ୍କୁ ଯାହା ପ୍ରତିକାର କୁହାହେଇଛି ଆପଣ ସେଗୁଡ଼ା ସବୁ କରିସାରିଛନ୍ତି। ତେବେ ବର୍ତ୍ତମାନ ସମୟରେ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। 2023 ଅଗଷ୍ଟରୁ 24 ଅକ୍ଟୋବର ଯେଉଁ ସମୟ ଆସିବ ପ୍ରାୟ 25 ପର୍ଯ୍ୟନ୍ତ କର୍ମକ୍ଷେତ୍ର ପାଇଁ ବହୁତ ଭଲ ସମୟ। ସେ ସମୟରେ ଆପଣ ନିଶ୍ଚିତ ଭାବରେ କ୍ଲିକ୍ କରିବେ, ଏ ଛୁଆ ନିଶ୍ଚିତ ଭାବରେ ଉନ୍ନତି କରିବେ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ, ହ୍ୟାଲୋ, ଆମେ ଯୋଡ଼ି ହେଇପାରୁନି ବୋଧେ ଆପଣଙ୍କ ସହିତ। ଏବେ ବଳକା ରାଶିମାନଙ୍କ ସମ୍ପର୍କରେ ଜାଣିନେବା, ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆଜି ନୂଆ କାମ ପାଇଁ ମନରେ ଉତ୍ସୁକତା ଲାଗି ରହିବ। କିଛି ନୂତନ ସମସ୍ୟା ଆସିବ, ସେ ସମସ୍ୟାର ସାମ୍ନା ବି ଆପଣ କରିବେ। ଗତକାଲିଠାରୁ ଆପଣ ଯେଉଁ କାମରେ ହାତ ଦେଇଛନ୍ତି ସେଥିରେ କୃତକାର୍ଯ୍ୟ ହେବେ। କଳା ସାହିତ୍ୟ କ୍ଷେତ୍ରରେ ପ୍ରଶଂସା ପାଇବେ। ଯେଉଁ ବିବାଦୀୟ ଘଟଣା ପାଇଁ ଆଶଙ୍କା କରୁଛନ୍ତି ସେଥିରେ କିଛି ଖରାପ ହେବନି, ଆପଣ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ତେବେ ସିଂହ ରାଶିର ବ୍ୟକ୍ତିମାନେ, ଆଚ୍ଛା ବୃଷ ରାଶି ହେଲେ 10th ହାଉସ୍ର ପ୍ରଭାବ ତ ରହୁଛି, ତ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣ କୃତକାର୍ଯ୍ୟ ହେବେ। ଆଜିର ଦିନ ଆପଣଙ୍କୁ ଏ ମାନ ସମ୍ମାନର ଦିନ ରହିବ। ପ୍ରତିକାର ସ୍ୱରୂପ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। କନ୍ୟା ରାଶି, ଆଜି ସୁସ୍ଥତା ଅକ୍ଷୁଣ୍ଣ ରହିବ, ହସ ଖୁସିରେ ଦିନ କଟିବ, ଗୋଟେ ସୁସ୍ଥ ବାତାବରଣ, ସୁସ୍ଥ ପରିବେଶଟି ତିଆରି ହେବ। ଖଳ ଲୋକମାନଙ୍କ ପ୍ରାୟୋଜିତ କର୍ମକ୍ଷେତ୍ରରେ ମିଥ୍ୟା ଗୁଜବ ମନକୁ ଆତଙ୍କିତ କରିପାରେ। ଅର୍ଥ ସମ୍ପର୍କକୁ କେନ୍ଦ୍ର କରି ତର୍କର ସମ୍ମୁଖୀନ ହେବେ। ହଠାତ୍ ବନ୍ଧୁଙ୍କ ଅନୁରୋଧ କ୍ରମେ ଦେବାର୍ଚ୍ଚନ ପାଇଁ ମନ ବଳାଇବେ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଆସିବ। ଧାର୍ମିକ ଦିଗଟି ଆପଣଙ୍କର ମଜବୁତ ହେଇଯିବ। ସାହାଯ୍ୟ ସହଯୋଗ କରିବା ପାଇଁ ଇଚ୍ଛା ପ୍ରକାଶ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ହେଲା, କିଛି ଖାଦ୍ୟ ପଦାର୍ଥ ହେଲା ବାଣ୍ଟି ଦେଲେ ଭଲ କଥା। ତୁଳା ରାଶି, ମାନସିକ ଅବସାଦ ଦେଖାଦେବ, କର୍ମଚାପ ବଢ଼ିବ, ଆୟ ବ୍ୟୟ ପ୍ରାୟ ସମାନ ରହିବ। ବ୍ୟବସାୟରେ ମଧ୍ୟମ ଧରଣର ଫଳ ପାଇବେ। ପାରିବାରିକ ଜୀବନର ବୁଝାମଣାର ଅଭାବ ପରିଲକ୍ଷିତ ହେବ। ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବେ। ନବବିବାହିତ ଦମ୍ପତିଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ଅଟେ। ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ଟିକେ ବାକ୍ସଂଯମ ଆଚରଣ କରିବାର ଅଛି। ଏମିତି କହୁ କହୁ କାହାକୁ କ'ଣ କହିନେବେ, କିଏ ମନସ୍ତାପ କରିବ, ଗୋଟେ କିଛି କଣ୍ଟ୍ରୋଭର୍ସି ତିଆରି ହେବ, ତ ଆପଣଙ୍କୁ ସତର୍କତାର ସହିତ ଆଜି ଦିନଟିକୁ କାଟିବାର ଅଛି। ମିଶ୍ରିତ ଫଳ ଆପଣ ଆଜିର ଦିନରେ ପାଇବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ମା ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରିବାର ଅଛି। ବିଛା ରାଶି, ଆଜି ବେପାରରେ ଦିନଟି ମଧ୍ୟମ ଧରଣର ରହିବ। ପରିବାରରେ ମାଙ୍କ ହେଲ୍ଥକୁ ନେଇ କିଛି ପ୍ରୋବ୍ଲେମ୍ ହେଇପାରେ। ନିଜ ପ୍ରିୟଜନଙ୍କ ସହିତ କିଛି କଥା କଟାକଟି ହେବାକୁ ପଡ଼ିପାରେ ବା କିଛି କଥା କଟାକଟି ହେଇପାରେ। କି ଯେ ସମ୍ବାଦର ଦୁଃଖ ସମ୍ବାଦ ଆପଣଙ୍କୁ ମିଳିପାରେ, ଏମିତି ସମ୍ବାଦ ଯାହା ଆପଣଙ୍କ ମନକୁ ଆଘାତ ଦେବ। କାର୍ଯ୍ୟକ୍ଷେତ୍ରରେ ଜରୁରୀ କାଗଜପତ୍ରରେ ହୁଏତ କିଛି ଭୁଲ ଭଟକା ହେଇପାରେ, ତରବରିଆ ନିଷ୍ପତ୍ତି ପାଇଁ କିଛି ଭୁଲ ଭଟକା ହେଇପାରେ, ଯେଉଁଥିପାଇଁ ଆପଣଙ୍କୁ ସାମାନ୍ୟ ଅଶାନ୍ତି ଅସନ୍ତୋଷ ଭୋଗିବାକୁ ପଡ଼ିପାରେ। ଅଥବା ପ୍ରତିକାର ସ୍ୱରୂପ ଆପଣଙ୍କୁ ହନୁମାନ ଚାଳିଶାର ପାଠ କରିବାର ଅଛି। ଏବେ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ,
ଶୁଣିପାରୁଛି ସାର୍ ଆପଣଙ୍କୁ। କିଏ କହୁଥିଲେ, କେଉଁଠୁ କହୁଥିଲେ?
ନମସ୍କାର ଆଜ୍ଞା, ମୁଁ କଟକରୁ ରମାକାନ୍ତ କହୁଛି।
ନମସ୍କାର, କାହା ବିଷୟରେ ଜାଣିବାକୁ ଚାହିଁବେ?
ନିଜ ବିଷୟରେ।
ଜନ୍ମ ତାରିଖ, ଜନ୍ମ ସମୟ।
1978 ଅଗଷ୍ଟ 23।
23 ଅଗଷ୍ଟ 1978। ସମୟ କୁହନ୍ତୁ।
ସକାଳ 6:13।
ଜନ୍ମସ୍ଥାନ କେଉଁଠି?
କଟକ।
କ'ଣ ପ୍ରଶ୍ନ ଅଛି?
ପ୍ରଶ୍ନ ଅଛି, ମୁଁ ଗୋଟେ ଦୁନିଆ ଲୋନରେ ବୁଡ଼ି ଯାଇଛି, ପଇସା ପତ୍ର ମିଳୁନି। ଆଉ ଏବେ ଗୋଟେ ମିସେସଙ୍କ ନାଁରେ ଗୋଟେ ଡାଲା ଗାଡ଼ି ଗୋଟେ ଆଣିଥିଲି। ଏବେ ଗୋଟେ ଗାଡ଼ି ଗୋଟେ ଆଣିବା ପାଇଁ ଚାହୁଁଛି ଟ୍ରାଭେଲ୍ସ ପାଇଁ, ମିସେସଙ୍କ ନାଁରେ। ମିସେସଙ୍କ ସିଂହ ରାଶି, ତାଙ୍କର ଜାତକ ନାହିଁ। ଆଉ କେତେ ଦୂର ଠିକ୍ ରହିବ, ଆଉ ଯୋଉ ବାକି ପଇସା ପଡ଼ିଛି କେମିତି କ'ଣ ରିକଭରି ହେଇପାରିବ ଟିକେ।
ଏ ଜାତକରେ ଲଗ୍ନ ହେଉଛନ୍ତି ସିଂହ ଲଗ୍ନ, ଦ୍ୱିତୀୟ ଭାବରେ ଶୁକ୍ର ମଙ୍ଗଳ ଅବସ୍ଥାନ କରୁଛନ୍ତି। ଆପଣ ଋଣ କର୍ଜର କଥା କହୁଛନ୍ତି, ମଙ୍ଗଳ ସବୁବେଳେ ଋଣ କର୍ଜ ପାଇଁ ଦାୟୀ ହେଇଥାନ୍ତି। ବର୍ତ୍ତମାନ ସମୟରେ ମଙ୍ଗଳ ମହାଦଶା ଏବଂ ଅନ୍ତର୍ଦଶା ଭୋଗ ହେଉଛନ୍ତି ବୁଧ। ବେପାର ବାଣିଜ୍ୟ ଭଲ ହେବ। ଆପଣ ତ ଆପଣଙ୍କର ଡାଟା ଦେଇଛନ୍ତି, ମ୍ୟାଡ଼ାମଙ୍କର କଥା କହୁଛନ୍ତି। ତେବେ 2022 ପର୍ଯ୍ୟନ୍ତ, ଜୁଲାଇ ପର୍ଯ୍ୟନ୍ତ ଆପଣ ଲାଭ କିଛି ଆଶା କରିବେନି। ବେପାର ହେବ କିନ୍ତୁ ଲାଭ ଏତେ ବେଶୀ ଆସିବନି। ଋଣ କର୍ଜ ସୁଝିବାର କଥା ଯଦି ଆମେ କହିବା, ବହୁତ ଋଣ କରିଛନ୍ତି, ତାକୁ କେବେ ସୁଝିବେ? ତ ଆପଣଙ୍କୁ 2024 ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ ପୁରା ଋଣ କର୍ଜ ସୁଝିବା ପାଇଁ। ବାକି ରହିଲା ବର୍ତ୍ତମାନ ସମୟରେ ଯଦି ଆପଣ ମୋତେ ପଚାରିବେ, ମୁଁ କହିବି 29 ଜୁଲାଇ 2022 ପର୍ଯ୍ୟନ୍ତ ନୂଆ ଗାଡ଼ି କିଛି କରନ୍ତୁନି, କୌଣସି ପଇସା ପତ୍ର ଇନଭେଷ୍ଟ କରନ୍ତୁନି, ଋଣ କରଜ କରନ୍ତୁ ନାହିଁ। ତାହା ଯଦି ଆପଣ କରୁଛନ୍ତି ତେବେ ଆପଣ କ'ଣ କରିବେ ନା ତାକୁ ମୋଟେ ସୁଝିପାରିବେନି, ଋଣ ଭାର ବଢ଼ିଯିବ। 2022 ଡିସେମ୍ବର ପରେ ଯେତେବେଳେ ଆପଣଙ୍କର ଆଉ ଗୋଟିଏ ପିରିୟଡ଼ର ପରିବର୍ତ୍ତନ ହେଉଛି, ଶୁକ୍ରଙ୍କର ପ୍ରଭାବ ପଡ଼ୁଛି, ସେବେଠୁ ଆପଣ ଯଦି କିଛି ବିଜନେସ୍ ଷ୍ଟାର୍ଟ କରୁଛନ୍ତି ସେଟା ଆପଣଙ୍କର ଫୁଲଫିଲ୍ ହେବ। ଗାଡ଼ି କାହା ନାଁରେ ଆଣିଲେ ବଡ଼ କଥା ନାହିଁ, ଆପଣ ତ ମାଲିକ ନା। ତ ମ୍ୟାଡ଼ାମଙ୍କ ନାଁରେ ଗାଡ଼ି କିଣିଦେଲେ ଯେ ବହୁତ ବଡ଼ ପରିବର୍ତ୍ତନ, ସେମିତି କିଛି କଥା ନାହିଁ। 25 ଡିସେମ୍ବର 2022 ପୂର୍ବରୁ ଯଦି ଆପଣ ଭାଗ୍ୟ ସହିତ କନେକ୍ଟ ହେଇଛନ୍ତି, ଆପଣଙ୍କୁ ମୁଁ ଆଡ଼ଭାଇସ୍ ଦେବି ଯେ ଆପଣ କୌଣସି ନୂଆ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। 24 ପରେ ହିଁ ଆପଣଙ୍କର ସୌଭାଗ୍ୟ ଆପଣଙ୍କୁ ସାଥ ରହିବ। 22 ପରଠୁ ଟିକେ ପରିବର୍ତ୍ତନ ହେବ। ପ୍ରତିକାର ସ୍ୱରୂପ ଆପଣ ଡେଲି ଶ୍ରୀ ସୂକ୍ତର ପାଠ କରନ୍ତୁ। ପ୍ରଥମେ ବଳକା ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଦୃଢ଼ ମନା ହେବେ। କିଛି ଋଣ ଯଦି ଆପଣ କରିଛନ୍ତି ତାକୁ ପରିଶୋଧ କରିବା, ଆତ୍ମଶାନ୍ତି ମିଳିବ। ନିଜ ଦକ୍ଷତା ପ୍ରତିପାଦନ କରିବାରେ ସକ୍ଷମ ହେବେ। କର୍ମକ୍ଷେତ୍ରରେ ଉତ୍ସାହ ଆପଣଙ୍କର ବଢ଼ିବ। ଖର୍ଚ୍ଚାନ୍ତ ହେବାର ସମ୍ଭାବନା ସାମାନ୍ୟ ରହିଛନ୍ତି। ଦାମ୍ପତ୍ୟ ଜୀବନ କିନ୍ତୁ ସୁଖମୟ ହେବ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଭାଗ୍ୟ ଆପଣଙ୍କ ସୌଭାଗ୍ୟରେ ପରିବର୍ତ୍ତନ ହେବ। ମାନସିକ ଶାନ୍ତି ପାଇବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ବି ମିଳିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଶାରୀରିକ ସୁସ୍ଥତା ଲାଭ କରିବେ। କର୍ମକ୍ଷେତ୍ର ଉଜ୍ଜଳମୟ ହେବ। ଆୟ ବୃଦ୍ଧି ପାଇବ। ବ୍ୟାଙ୍କିଙ୍ଗ ଓ ଇନ୍ସୁରାନ୍ସ କର୍ମଚାରୀଙ୍କ ପାଇଁ ଦିନଟି ଶୁଭପ୍ରଦ ଅଟେ। କର୍ମକ୍ଷେତ୍ରରେ ପରିସ୍ଥିତି ଆପଣଙ୍କର ବେଶ ବଢ଼ିଆ ରହିବ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ସେବା ପୂଜା ପାଇଁ ମନ ବଳିବ। ମକର ରାଶିର ବ୍ୟକ୍ତିମାନେ ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। କୁମ୍ଭ ରାଶି, ଆଜି ଆଳସ୍ୟ ଓ ଥକା ଅନୁଭବ କରିବେ। ଜରୁରୀ କାର୍ଯ୍ୟ କିମ୍ବା ନିର୍ଣ୍ଣୟ ନିଅନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହ ଟିକେ ଦେଖି ଚାହିଁ କଥା ହେବେ। ବେପାରରେ ବାଧା ଆସିପାରେ। ପରିବାରରେ ହଠାତ୍ ପ୍ରତିକ୍ରିୟାଶୀଳ ହେବାରୁ କଥା କଟାକଟି ହୋଇପାରନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ହୁଏତ ଟିକେ ସତର୍କତା ଅବଲମ୍ବନ କରିବାର ଦିନ ହେବା ଦରକାର। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଅନ୍ତିମ ରାଶି ମୀନ ରାଶି, ସୁଚାରୁ ରୂପେ ସମସ୍ତ କାର୍ଯ୍ୟ ତୁଲାଇବେ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନବାନ ହେବେ। କାର୍ଯ୍ୟାଳୟରେ ଉପରିସ୍ଥ ଅଧିକାରୀଙ୍କ ପ୍ରିୟଭାଜନ ହେବେ। ଆୟୁ ଉତ୍ତମ ରହିବ। ପାରିବାରିକ ସୁଖ ଶାନ୍ତି ଲାଭ କରିବେ। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ଏବେ ଜଣେ ଦର୍ଶକ ଆମ ସହିତ ଯୋଡ଼ି ସାରିଛନ୍ତି। ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି ଆପଣଙ୍କୁ। କିଏ କହୁଥିଲେ, କୋଉଠି କହୁଥିଲେ?
ହଁ ସାର୍, ମୁଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରାଉରକେଲାରୁ କହୁଥିଲି।
ଆପଣଙ୍କ ନାଁ କୁହନ୍ତୁ।
ମୋ ନାମ ହେଉଛି ରାଜକମଲ ଜୟ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ସାର୍, ମୁଁ ମୋ ନିଜ ବିଷୟରେ ଜାଣିବାକୁ ଚାହୁଁଛି।
ଆପଣଙ୍କ ଜନ୍ମ ତାରିଖ, ଜନ୍ମ ସମୟ କୁହନ୍ତୁ।
ମୋର ଜନ୍ମ ତାରିଖ ହେଉଛି 2 ନଭେମ୍ବର 1986, ଆଉ ଟାଇମିଂଟା ହେଉଛି 3ଟାରୁ 5ଟା ସକାଳ।
ସକାଳ?
ସକାଳୁ 3ଟାରୁ 5ଟା ଭିତରେ।
ସେମିତି ତ ସାର୍ କରିହେବନି ଜାତକ। 3ଟାରୁ 5ଟା ମାନେ ଗୋଟେ ବହୁତ ବଡ଼ ସମୟ। ଆମେ ଯେଉଁ ପର୍ଟିକୁଲାର ଟାଇମ୍ ନହେଲେ ସାର୍ ଆମେ ଆପଣଙ୍କର ପ୍ରକୃତ ଜାତକ ବନେଇ ପାରିବାନି, ତ ଆପଣଙ୍କର ପ୍ରକୃତ ଆନାଲିସିସ୍ କରିପାରିବାନି।
ମାନେ ସେଇ ହେଲେ ସେଇଟା ସକାଳେ ତ କହିଲେ, ମାନେ ସେଇ ଭିତରେ କହିଲେ ଟାଇମିଂଟା ମାନେ।
ଧନ୍ୟବାଦ ସାର୍, ଆପଣ ଆମ ସହିତ କନେକ୍ଟ ହେଲେ। ପୁଣି ଥରେ ଆପଣଙ୍କର ପୁରା ଡାଟା ସହିତ ଆମ ସହିତ କନେକ୍ଟ ହୁଅନ୍ତୁ। କାରଣ ଗୋଟିଏ ଲଗ୍ନ ପରିବର୍ତ୍ତନ ହେବା ପାଇଁ ଦର୍ଶକ ବନ୍ଧୁ ସମସ୍ତଙ୍କୁ ମୁଁ କହିବାକୁ ଚାହିଁବି 2.5 ଘଣ୍ଟା ପ୍ରାୟତଃ ଲାଗିଥାଏ। ତ ଲିଟିଲ୍ ବିଟ୍ର ଲଗ୍ନ ପରିବର୍ତ୍ତନ, ଲଗ୍ନ ବଦଳିଗଲେ ସବୁ ବଦଳିଯିବ। ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ, ଆମେ ଆପଣଙ୍କ ସହିତ ଯୋଡ଼ି ହେଉଛେ, ଆପଣଙ୍କ ସୁଖ ଦୁଃଖର କଥା ଆପଣ ଆମ ସହିତ ବାଣ୍ଟୁଛନ୍ତି। ଜୀବନ ଅଛି ମାନେ ସମସ୍ୟା ଅଛି, ସମସ୍ୟା ଅଛି ମାନେ ସମାଧାନର ସୂତ୍ର ବି ଅଛି। ଆଉ ସେଇ ସୂତ୍ର ଆପଣଙ୍କୁ ପ୍ରତିଦିନ ସକାଳୁ ଦେଇଥାଏ ଭାଗ୍ୟ। ଜି ଓଡ଼ିଶାରେ ପରିସର ଭାଗ୍ୟ ସବୁବେଳେ ନିର୍ଣ୍ଣୟ ନେଇଥାଏ ଶାସ୍ତ୍ରମାନଙ୍କ ପଦ୍ଧତିରୁ। ଛୋଟ ଛୋଟ ସୂତ୍ର, ଜଟିଳ ନୁହେଁ, ସରଳତାର ସହିତ ଆପଣଙ୍କୁ ଆପଣଙ୍କ ସୌଭାଗ୍ୟ କେମିତି ଆସିବ, ଭାଗ୍ୟରେ ସୌ ଶବ୍ଦ କେମିତି ଲାଗିବ, ସେ ରାସ୍ତା ଆପଣଙ୍କୁ ଭାଗ୍ୟ ବଦଳିଥାଏ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି ମ୍ୟାଡ଼ାମ୍? କି କହୁଥିଲେ, କୋଉଠି କହୁଥିଲେ,
ହଁ, ମୁଁ ନିକିତା କହୁଥିଲି ବ୍ରହ୍ମପୁର ଗଞ୍ଜାମରୁ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ବିଷୟରେ ଏକା।
ଆପଣଙ୍କ ଜନ୍ମ ତାରିଖ, ଜନ୍ମ ସମୟ,
6/9/2003।
ସମୟ କୁହନ୍ତୁ।
11:20 ସକାଳ। 8:20, 8:20।
8:20 ସକାଳ।
ହଁ।
8:20କୁ 11:20 ଆପଣ କହିବେ।
ନାଇଁ ନାଇଁ, ଭୁଲରେ।
ଜନ୍ମସ୍ଥାନ କୁହନ୍ତୁ।
ଫୁଲବାଣୀ।
ଫୁଲବାଣୀ।
ହଁ।
କ'ଣ ପ୍ରଶ୍ନ ଅଛି ମା?
ଭବିଷ୍ୟତରେ ଟିକେ ମୋର ଆଡମିନିଷ୍ଟ୍ରେଟିଭ ଅଫିସର ହବାର ଥିଲା ତ, ମାନେ ହବ ନା ନାଇଁ?
ଆଚ୍ଛା, ଆପଣ ନିର୍ଣ୍ଣୟ ନେଇ ସାରିଛନ୍ତି, ମୋତେ ଗୋଟେ ଆଡମିନିଷ୍ଟ୍ରେଟିଭ ଅଫିସର ହେବାର ଅଛି, ସେଟା ମୋତେ ମିଳିବ କି ନାହିଁ ତାକୁ ନେଇକରି ଆପଣଙ୍କର ଟିକେ ଶଙ୍କା ଆଶଙ୍କା ଅଛି। ଇଏ ଜାତକରେ ଲଗ୍ନ ହେଉଛନ୍ତି କନ୍ୟା ଲଗ୍ନ। କନ୍ୟା ଲଗ୍ନରେ ଆପଣଙ୍କର କର୍ମାଧିପତିର କଥା ଯଦି ଆମେ କହୁଛେ, ତେବେ କର୍ମାଧିପତି ବୁଧ, ରବି, ବୁଧ, ଶୁକ୍ର ରହିଲେ, ଶନି ତାଙ୍କ ଘରେ ରହିଲେ। ଆଜି ଆପଣ କେବେ ଆଡମିନିଷ୍ଟ୍ରେଟିଭ ଅଫିସର ହେବେ, କାଲି ସକାଳକୁ ସେ ଥିଙ୍କିଂ ବଦଳି ଯାଇଥିବ। ଆପଣ ଆପଣଙ୍କ କର୍ମକୁ ନେଇ ସ୍ଥିର ନୁହନ୍ତି ବୋଲି ଜ୍ୟୋତିଷଶାସ୍ତ୍ର କହୁଛି। କାରଣ ଦ୍ୱାଦଶ ଭାବରେ ରବି, ବୁଧ, ଶୁକ୍ର ଏକତ୍ର ଅବସ୍ଥାନ କଲେ ଆପଣ ଟିକେ ଲକ୍ଜରିୟସ୍ ମାଇଣ୍ଡେଡ଼ ହେବେ, ଜୀବନକୁ ଉପଭୋଗ କରିବା ଆକାଶ ଛୁଆଁ ଇଚ୍ଛା ହେବ, କିନ୍ତୁ ତାକୁ ପରିପୂରଣ କରିବା ପାଇଁ ଆପଣଙ୍କର ସେତିକି ପ୍ରୟାସ ହେବନି। ମୁଁ କହିବିନି ଯେ ଆପଣ ଆଡମିନିଷ୍ଟ୍ରେଟିଭ ଅଫିସର ହେଇପାରିବେ ନାହିଁ ବୋଲି, କିନ୍ତୁ ପରିଶ୍ରମ ବହୁତ ବେଶୀ କରିବାକୁ ପଡ଼ିବ। ଏମିତି ଗୋଟିଏ ଯୋଗର ସମ୍ଭାବନା ଗୋଟେ 60-50ର କଥା ଦେଖାଯାଉଛି। ପ୍ରତିଦିନ ଆପଣ ଗୋଟିଏ କାମ କରନ୍ତୁ, ଶ୍ରୀ ସୂକ୍ତର ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ପ୍ରତିଦିନ ଜପ କରନ୍ତୁ ଏବଂ ନିଜର ଲକ୍ଷ୍ୟକୁ ଦେହ ଓ ମନରେ ବସେଇ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଇଚ୍ଛା ପୂରଣ ହେଉ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି। ହ୍ୟାଲୋ, ହ୍ୟାଲୋ, ମୋତେ ଆପଣ ଯଦି ଶୁଣିପାରୁଛନ୍ତି ତେବେ ଆପଣ କନେକ୍ଟ ହେଇସାରିଛନ୍ତି ଆମ ସହିତ। ଆପଣ ଟିଭିର ଭଲ୍ୟୁମ୍ ମୋଟେ ବଢ଼ାନ୍ତୁନି, ଟିଭି ସହିତ ମୋଟେ କଥା ହୁଅନ୍ତୁନି, ଆମ ସହିତ ସିଧା କଥା ହୁଅନ୍ତୁ।
ଟିଭି ସହିତ କଥା ହୁଅନ୍ତୁନି, ଆମ ସହିତ ସିଧା। ହଁ, କୁହନ୍ତୁ।
ମ୍ୟାଡ଼ାମ୍, କୋଉଠି କହୁଛନ୍ତି ଆପଣ?
ଆଉ ମୁଁ ଏ ତାରାକୋଟରୁ କହୁଛି, ନିଅ।
ଆଜ୍ଞା।
ଆଜ୍ଞା ନମସ୍କାର, ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର ଆଜ୍ଞା। ହଁ, ଏ ତାରାକୋଟରୁ ଆଜ୍ଞା କହୁଛି।
ସାର୍, ମୁଁ ଆପଣଙ୍କର ପୁରା କଥା ଶୁଣିପାରିଲି, ଆପଣଙ୍କ ପରିଚୟ ଦିଅନ୍ତୁ, କୋଉଠୁ କହୁଥିଲେ? ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ କୁହନ୍ତୁ,
ତାରାକୋଟ ଯାଜପୁରରୁ କହୁଛି। ତା ପୁଅ ଆଜ୍ଞା ଦାମୋଦର ସିଂ, ତାରାକୋଟ।
କାହା ବିଷୟରେ ଜାଣିବାକୁ ଚାହିଁବେ? ଦାମୋଦର ବାବୁ, ଆପଣ କାହା ସହିତ କାହା ସମ୍ପର୍କରେ ଜାଣିବାକୁ ଚାହିଁବେ?
ଆଜ୍ଞା, ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଜନ୍ମ ତାରିଖ, ଜନ୍ମ ସମୟ କୁହନ୍ତୁ।
ଆଜ୍ଞା, ଦାମୋଦର ସିଂ।
ଆଜ୍ଞା,
ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆପଣ ପୁଅର ଜନ୍ମ ତାରିଖ, ଜନ୍ମ ସମୟ କୁହନ୍ତୁ। ଯେଉଁମାନେ ବି କନେକ୍ଟ ହେଉଛନ୍ତି ଦର୍ଶକ ବନ୍ଧୁ, ଆପଣ ଟିଭିକୁ କାହିଁ ଶୁଣୁଛନ୍ତି, ଟିଭି ସହିତ କାହିଁ କଥା ହେଉଛନ୍ତି? ଆପଣ ଟେଲିଫୋନ୍ ଲାଗିଗଲା, ଆପଣ ତ ଆରାମସେ ଆମ ସହିତ କଥା ହେଇପାରିବେ। ତ ନା ଟିଭି ସହିତ କଥା ହେଇପାରିବେ ନା ଆମ ସହିତ କଥା ହେଇପାରିବେ, ମଝିରୁ ଲାଇନ୍ଟି ବ୍ରେକ୍ ହେଇଯିବ, ଲାଗିବାର ଫଳ କିଛି ବି ମିଳିବନି। ମୁଁ କହୁଥିଲି ଆପଣମାନଙ୍କୁ, ଆପଣମାନେ କନେକ୍ଟ ହେଉଛନ୍ତି, ଆପଣଙ୍କ ଭାଗ୍ୟକୁ ସୌଭାଗ୍ୟରେ ପରିବର୍ତ୍ତନ ଈଶ୍ୱର କରନ୍ତୁ। ଏ ଛୋଟ ଛୋଟ ସୂତ୍ର ଆପଣଙ୍କୁ ବଦଳେଇବ ଆପଣଙ୍କ ଜୀବନର ରାସ୍ତା। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। Hello,
Hello sir, good morning sir.
Good morning. କିଏ କହୁଥିଲେ, କୋଉଠି କହୁଥିଲେ,
Sir, ମୁଁ କହୁଥିଲି କଟକ ଜିଲ୍ଲା ଆଠଗଡ଼ରୁ କହୁଥିଲି ଆଜ୍ଞା।
ଆପଣଙ୍କ ନାଁ କୁହନ୍ତୁ,
ମୋ ନାଁ ହେଲା ସାଜନ।
ଜନ୍ମ ତାରିଖ, ଜନ୍ମ ସମୟ,
ଜନ୍ମ ତାରିଖ ହେଉଛି 1/7/2013।
ସମୟ କୁହନ୍ତୁ।
ସମୟ ହେଉଛି ସାର୍ 11:57 ସକାଳ।
11:57 AM।
ଆଜ୍ଞା।
ଜନ୍ମସ୍ଥାନ କୋଉଠି?
ଆଠଗଡ଼ ଆଜ୍ଞା, ମେଡ଼ିକାଲ।
କ'ଣ ପ୍ରଶ୍ନ ଅଛି ସାର୍?
ମୋ ଝିଅର ସେ ଆପଣଙ୍କୁ ଦେଲି, ମୋ ବଡ଼ ଝିଅର ଆଜ୍ଞା ଦେଲି। ତାର କ'ଣ କେମିତି ଭାଗ୍ୟରେ ଅଛି ସେଇଟା ଜାଣିବାକୁ ଚାହୁଁଥିଲି।
ଆଚ୍ଛା, ନିର୍ଦ୍ଦିଷ୍ଟ ଗୋଟେ କିଛି ପ୍ରଶ୍ନ ରଖନ୍ତୁ, ତାର କେଉଁ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ସାର୍, ତା ପାଠ ବିଷୟରେ, ପାଠ ବିଷୟରେ।
ଏବେ କ'ଣ ପଢ଼ୁଛି ଛୁଆ?
ସାର୍, ଏବେ ଷ୍ଟାଣ୍ଡାର୍ଡ଼ 4 ହେଉଛି ଅଲରେଡ଼ି।
2022 ଡିସେମ୍ବରରୁ ଏ ଛୁଆ ବହୁତ ବଢ଼ିଆ ପାଠ ପଢ଼ିବ। ସେଇ ପର୍ଯ୍ୟନ୍ତ ଟିକେ ପାଠପଢ଼ା ସ୍ଲୋ ରହିବ, କାରଣ କେତୁ ଚାଲିଛନ୍ତି, ମୋଟେ ବ୍ୟସ୍ତ ହେବାର ନାହିଁ। ଭବିଷ୍ୟତ ୟାର ବହୁତ ବଢ଼ିଆ। ଇଏ 2022 ବେଳକୁ ଯେଉଁ ୟାର ଶୁକ୍ରଙ୍କର ପ୍ରଭାବ ପଡ଼ିବ 27 ଡିସେମ୍ବର 2022ରୁ ବହୁତ ଭଲ ପାଠ ପଢ଼ିବ। ଶୁକ୍ର ଚନ୍ଦ୍ରଙ୍କ ଘରେ ଅଛନ୍ତି ଏବଂ ଇଏ ଜାତକ ଦ୍ୱିତୀୟ ଭାବରେ ଶନି ରାହୁ ଏକତ୍ର ଅବସ୍ଥାନ କରିବା, ବୃହସ୍ପତିଙ୍କର ଚନ୍ଦ୍ର ଅବସ୍ଥାନ କରିବା ସପ୍ତମ ଭାବରେ। ଇଏ ଗୋଟେ ଉଜ୍ଜ୍ୱଳ ଭବିଷ୍ୟତର କଥା କହୁଛି। ଖୁବ୍ ସୁନ୍ଦର ଭବିଷ୍ୟତଟିଏ, ଖୁବ୍ ଭଲ ପାଠ ପଢ଼ିବ। ଆପଣଙ୍କର ପ୍ରତିଟି ଇଚ୍ଛା, ପ୍ରତିଟି ସ୍ୱପ୍ନ ୟା ପାଇଁ ଯାହା ବି ଦେଖିଛନ୍ତି ସେ ସବୁକିଛି ସାକାର ହେବ। ଏବଂ ଆଉ ଗୋଟିଏ ବଢ଼ିଆ କଥା ମୁଁ ଆପଣମାନଙ୍କୁ କହୁଛି, ଆପଣଙ୍କୁ କହୁଛି ଯେ ରବି ବୁଧ ବୁଧାଦିତ୍ୟ ଯୋଗ ତିଆରି କରିଛନ୍ତି, ତାଙ୍କ ସହିତ ବୃହସ୍ପତି ବି ମଧ୍ୟ ଅଛନ୍ତି। ଆପଣ ଯେତେ ଇଚ୍ଛା ସେତେ ସ୍ୱପ୍ନ ଇଏ ଛୁଆ ପାଇଁ ଦେଖନ୍ତୁ, ଇଏ ସବୁ ସ୍ୱପ୍ନ ସାକାର କରିବ। ଭବିଷ୍ୟତରେ ୟାକୁ ଗୋଟେ ମେଡ଼ିକାଲ ଲାଇନ୍ ପ୍ରତି ଆପଣ ଇଣ୍ଟରେଷ୍ଟେଡ଼ କରାନ୍ତୁ, ଇଏ ନିଶ୍ଚିତ ଭାବରେ ଗୋଟେ ବଢ଼ିଆ ମେଡ଼ିକାଲ ଲାଇନ୍ରେ ଗୋଟେ ନାମ କରା ଛୁଆଟିଏ ହିଁ ବାହାରିବ। କୌଣସି ପ୍ରତିକାରର ଆବଶ୍ୟକତା ବର୍ତ୍ତମାନ ସମୟରେ ଦେଖାଯାଉନି। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ଆମେ ଏବେ ଲାଷ୍ଟ ମୋମେଣ୍ଟରେ ପହଞ୍ଚି ସାରିଛେ, ଶେଷ କିଛି ସମୟ ତ ଆମେ ବିଶେଷ ଉପାୟ ସମ୍ପର୍କରେ ଜାଣିନେବା। ବହୁତ ସମସ୍ୟା ଥାଏ, ବେଳେବେଳେ ସମସ୍ୟା କ'ଣ ଥାଏ ଆମକୁ ଜଣା ନଥାଏ, କିନ୍ତୁ ଆମେ ଲାଇଫ୍ରେ କିଛି ନା କିଛି ହ୍ୟାଡଲ୍ସ, କିଛି ନା କିଛି ସମସ୍ୟାର ସାମ୍ନା କରୁଥାଏ। ସୂତ୍ର କିନ୍ତୁ ବହୁତ ସରଳ ଥାଏ। ମୁଁ ଆପଣମାନଙ୍କୁ କହିଛି ଯେ ଭାଗ୍ୟରେ ଆମେ ସରଳ ସୂତ୍ର ହିଁ ଦେଇଥାଉ। ଯଦି ଆପଣ ଜାଣିପାରୁନାହାନ୍ତି ଯେ ସମସ୍ୟା କ'ଣ ଆସୁଛି ବା କ'ଣ ପାଇଁ ଆପଣଙ୍କର ଅସୁବିଧା ଆସୁଛି, ତ ଆପଣ କିଛି ସୂତ୍ର ହିଁ ପାଉନାହାନ୍ତି, ତ ଏଇ ସରଳ ସୂତ୍ରଟି ଆପ୍ଲାଏ କରନ୍ତୁ। କୌଣସି ମଙ୍ଗଳବାରଠୁ ଆରମ୍ଭ କରିକିରି 21ଟି ମଙ୍ଗଳବାର ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି ପ୍ରତି ମଙ୍ଗଳବାର ଦିନ ସୁନ୍ଦରକାଣ୍ଡର ସମ୍ପୂର୍ଣ୍ଣ ପାଠ ପ୍ରୟୋଗ କରିଦିଅନ୍ତୁ। ଯେଉଁଦିନ 21 ମଙ୍ଗଳବାର ଖତମ ହେଉଛି ବା ସରୁଛି, ସେଇଦିନ 5 ପ୍ରକାର ଫଳ ନ କାଟିକିରି ବଜରଙ୍ଗବାଲିଙ୍କୁ ଭୋଗ ଲଗାନ୍ତୁ ଏବଂ ତାକୁ ଯଦି ମାଙ୍କଡ଼ମାନଙ୍କୁ ଆପଣ ଅର୍ପଣ କରିଦେଇ ପାରିବେ, ତେବେ ଏ ଗ୍ୟାରେଣ୍ଟି ଭାଗ୍ୟର ପରିସରରୁ ମୁଁ ଦେଉଛି, ଆପଣଙ୍କର ସମସ୍ୟା ଯାହା ବି ହେଇଥାଉ, 21ର ମଙ୍ଗଳବାର ଭିତରେ ଯେଉଁ ପ୍ରକ୍ରିୟା ଆପଣ କରିବେ ତା ସମାଧାନର ସୂତ୍ର ବାହାରି ସାରିଥିବ। ବେଳେବେଳେ ଅଭିଯୋଗ ଥାଏ ଯେ ଆମ ଛୁଆ ମୋଟେ ପାଠ ପଢ଼ୁନି। ଦୁଇଟି ପ୍ରତିକାର କରନ୍ତୁ। ପ୍ରଥମ ପ୍ରତିକାରଟି ହେଲା ମୟୂର ଉପରେ ବସିଥିବା ଗଣେଶଙ୍କୁ ଛୁଆର ଯେଉଁ ଷ୍ଟଡି ରୁମ୍ ଅଛି ନା, ସେଇ ରୁମ୍ରେ ଗୋଟେ ଲଗେଇ ଦିଅନ୍ତୁ ଏବଂ ଛୁଆର ଷ୍ଟଡି ଟେବୁଲ୍ ଯେଉଁ ଅଛି ସେ ଟେବୁଲ୍ ଉପରେ ଆପଣ ଗୋଟେ ଯେଉଁଟା କହନ୍ତି ଆପଣ ଯେଉଁ ବୁଲୁଥିବା, ଯେଉଁ ଆର୍ଥର ବୁଲୁଥିବା, ଯେଉଁଟା ଆମେ ଗ୍ଲୋବ୍ କହୁଛେ, ଗ୍ଲୋବ୍ଟିଏ ଥୋଇ ଦିଅନ୍ତୁ। ଏ ଦୁଇଟି ଜିନିଷର ପ୍ରୟୋଗ ଆ ଟେବୁଲ୍ ଉପରେ କରନ୍ତୁ, ଦେଖିବେ ତା ପାଠପଢ଼ାର ଡେଭଲପମେଣ୍ଟ ଧୀରେ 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 ହେବାକୁ ଲାଗିବ। ଏବଂ ଛୁଆକୁ ଯେଉଁ ବାପା ମା ମାନେ ସବୁଦିନ ସୂର୍ଯ୍ୟ ଉଦୟ ସମୟରେ ଉଠେଇବାର ଅଭ୍ୟାସ ରଖନ୍ତି, ସେ ଛୁଆ ମୋଟେ ପାଠପଢ଼ାରେ ଫିକଲ ହୁଏନି ବା ପାଠପଢ଼ା ଖରାପ କରେନି। ସନ୍ଧ୍ୟା ସମୟରେ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଉଛନ୍ତି ସେ ଟାଇମ୍ରେ ଆପଣ ଛୁଆକୁ ମେଡ଼ିଟେସନ୍ କରିବା ପାଇଁ ଆଡ଼ଭାଇସ୍ କରନ୍ତୁ, ସୂର୍ଯ୍ୟ ଉଦୟ ପୂର୍ବରୁ ଛୁଆକୁ ଉଠିବା ପାଇଁ ଆଡ଼ଭାଇସ୍ କରନ୍ତୁ। ଏ ଦୁଇଟାର ଯଦି ପ୍ରକ୍ରିୟା ଆପଣଙ୍କ ଛୁଆ ସହିତ ଆପଣ ଯୋଡ଼ି ଦେଉଛନ୍ତି, ତେବେ ଆପଣଙ୍କ ଛୁଆ ନିଶ୍ଚିତ ଭାବରେ ପାଠ ପଢ଼ିବ। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ସୁଖ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ। ସୁଖରେ ଥାଆନ୍ତୁ, ସୌଭାଗ୍ୟ ଭୋଗନ୍ତୁ। ରହୁଛି, ନମସ୍କାର।